ହଳଦୀ ଦିନ ଇଏ ଝିଅ କାହାକୁ ଖାତିର କରିବେନି କି କ୍ୟାମେରାମ୍ୟାନ୍ ବି ଆଉ ସେଦିନ କହିବୁ ମାନେ କହିବୁ ଡୋନାଲ୍ଡ ଟ୍ରମ୍ପ, କାହାକୁ ଖାତିର ନାହିଁ। ଝିଅର ବାପ ବି ଯଦି ଆସିବ, ଇଏ କହିବ, "ଉଠାନ୍ତୁ ମୋ ମଉସା, କିଏ ଆପଣଙ୍କୁ କହିଲା ଏ ଘର ଭିତରକୁ ଆସିବ? ଅଙ୍କଲ, ଆପଣ ସାଇଡ୍ ହୁଅନ୍ତୁ, ମୁଁ ଫଟୋ ସୁଟ୍ କରିଛି, ସେପଟେ ଲାଇଟ୍ ପାଉନି, ମୋ ମୁଣ୍ଡ ଟେନସନ୍। ଦିଦି, ଆପଣ ହାତ ଟେକନ୍ତୁ, ଦିଦି, ଆପଣ ଗୋଡ଼ ଟେକନ୍ତୁ।" ଏତେ ସ୍ପିଡ୍, ଏତେ ଏମିତି ତର୍ଛ ମର୍ଛ କଲା, ଗୋଟେ ଝିଅ ନେହେଙ୍ଗା ଟେକି ପକେଇଲା ଫଟୋ ଉଠେଇବ ବୋଲି। ମାନେ କେତେ ବ୍ୟସ୍ତ ଇଏ କ୍ୟାମେରାମ୍ୟାନ୍। ଗୋଟେ ଜାଗାରେ କ୍ୟାମେରାମ୍ୟାନକୁ ଛାଡ଼ିଦେଲେ, କହିଲେ ସେ କ୍ୟାମେରାମ୍ୟାନ୍ ଝିଅକୁ ଟିକେ ନେଇ ପର୍ସନାଲ ଫଟୋ ସୁଟ୍ କରିବ, ସେ ଫଟୋଟା ପୁଣି ବର ପାଖକୁ ଯିବ। ଝିଅ ମୁହଁ ସାରା ହଳଦୀ ବୋଳେଇଛି, ଝିଅ ଦେଖିବାକୁ ତ୍ରିପଣ୍ଡ କାଳି, ମାନେ ବିଶ୍ୱାସ କରିବେନି, ଯେମିତି ଜହ୍ନିଟାକୁ ମାନେ ଚୁଲିରେ ପୋଡ଼ିଦେଲେ ଘଣ୍ଟାଏ ଖଣ୍ଡ ବେଶୀ ପୋଡ଼ିଗଲେ ଯେମିତି ଦେଖାଯାଏ, ସେମିତି ଝିଅର ମୁହଁଟି। ତା ଦେହରେ ହଳଦୀ ମାରି ଦେଇଛନ୍ତି, ସେ ଝିଅ ପୁରା ଏମିତି ବସିଛି। ଇଏ କ୍ୟାମେରାମ୍ୟାନ୍ ଯାଇ ପହଞ୍ଚିଲା, "ଦିଦି, ଆପଣ ମୁହଁ ଏମିତି କରନ୍ତୁ, ହାତ ଏମିତି କରନ୍ତୁ, ହଳଦିଆ ଫୁଲଟାକୁ ଏଠି ରହିଲା, ହଳଦିଆ ଫୁଲଟାକୁ ଏପଟକୁ ଆଣନ୍ତୁ, ହଁ, ଆପଣ ଏମିତି ଦିଦି ହାତ କରନ୍ତୁ, ଦିଦି ଟିକେ ଛାତି ଦେଖାନ୍ତୁ।" ଏମିତି ପର୍ସନାଲ ଫଟୋ ସୁଟ୍ ଇଏ କ୍ୟାମେରାମ୍ୟାନ୍ କଲା, ଟୋଟାଲି ସେ କ୍ୟାମେରା ଥୁଆ ହେଇଛି, ଏ କ୍ୟାମେରାମ୍ୟାନ୍ ଆଉ ଏ ଝିଅର ନାହାନ୍ତି।